तरे प्रज्वलीलानिधाने सदा वसन्तं गिरिजासमेतं सुरासुराराधितपादपद्मं श्रीवैद्यनाथं तमहं नमामि। ଶ୍ରୀବୈଦ୍ୟନାଥं ତମହं ନମାମି। ଜୟ ବାବା ବୈଦ୍ୟନାଥ। ଆଜି ଆମେ ଯେଉଁ ପାବନ କ୍ଷେତ୍ର, ପାବନ ଭୂମିରେ ଅଛୁ, ଇଏ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାନଙ୍କ ମଧ୍ୟରୁ ଅନ୍ୟତମ କ୍ଷେତ୍ର। ସେ ହେଉଛି ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର ପାବନ ଧାମ। ଏହି ଧାମରେ ଆମେ ଗୋଟେ ଅତୀତ ଅପୂର୍ବ ରହସ୍ୟ ରହିଛି ଯେ ଅନେକ ସ୍ଥାନରେ କହୁଛନ୍ତି ଯେ ରାବଣ ଯେଉଁ ଶିବଲିଙ୍ଗ ନେଇକି ଯାଇଥିଲା, ସେ ବିଭିନ୍ନ ସ୍ଥାନରେ ବୋଲି ପ୍ରମାଣିତ, କିନ୍ତୁ ପ୍ରକୃତ ପ୍ରମାଣ ଯାହାକି ଆମର ଶାସ୍ତ୍ର ଆମକୁ ଦିଅନ୍ତି, ସ୍କନ୍ଦ ପୁରାଣ କଥା କୁହନ୍ତୁ, ସ୍କନ୍ଦ ପୁରାଣରେ ମଧ୍ୟ ସେ ବର୍ଣ୍ଣନା କଲେ ଯେ ଏଇ ଯେଉଁ ଝାଡ଼ଖଣ୍ଡର ଏଇ ଯେଉଁ ଦେଓଘର, ଏଇ କ୍ଷେତ୍ରରେ ଭଗବାନ ବୈଦ୍ୟନାଥଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଏଠି ଅବସ୍ଥିତ ଅଛନ୍ତି, ପୂଜିତ ହେଉଛନ୍ତି, ଯାହାକୁ କି ରାବଣ ଭଗବାନ ଶଙ୍କରଙ୍କ ଠାରୁ ବରଦାନ ରୂପରେ ଯେଉଁ ଜ୍ୟୋତିର୍ଲିଙ୍ଗକୁ ପ୍ରାପ୍ତି ହେଇଥିଲା, ଆଜି ସେଇ ବାବା ବୈଦ୍ୟନାଥଙ୍କର ଆମେ ସାନ୍ନିଧ୍ୟ ପ୍ରାପ୍ତି ହେଉଛି। ଜୟ ଜଗନ୍ନାଥ, ଜୟ ବାବା ବୈଦ୍ୟନାଥ।